ଏଇଟା ଲାଷ୍ଟ ଖେପ, ଏଇଠୁ ପାଖରୁ ମାଛ ଶେଷ। ଏଇଟା ଗୋଟେ ବଢ଼ିଆ ମାଛଟା। ଏ କୋଉଟା ଚିତଳ କାଇଁ ଭାଇ? ଗୋଟେ ଫୁଲ ହେଲା, ଏପଟେ ଗୋଟେ ଫୁଲ ହେଲା, ଦୁଇଟା ଫୁଲ, ଏଇଟା 3 ନମ୍ବରରେ ପଇଲା ବର୍ତ୍ତମାନ।
ମୁଁ କହିଲି ଆକୁ ଆଗେ ପାଣି କମିଯିବ।
ଆଉ ଥରେ ନେଟିଂ ହେଲା ପରେ ଆଉ ପୁଣି ଶୁଖାଯିବ।
ଇଏ ଫଟୋ ଦେ, ଜାଲ ଫଟୋ ଦେବେ, ଜାଲ ଫଟୋ ଦେବେ ଇଏ। ଆଉ ଥରେ ନେଟିଂ ହେଲା ପରେ ଶୁଖେଇବ। ମୋଟା ଅଛନ୍ତି ନା ମାଛ?
ଜଣା ହଉଛି।
ଅଖ ଅଖ ଆଗକୁ ପଳା, ଅଖ ଏଇଠି ପଳା। ବାପା ବି ହେଲ୍ପ କରିତେ ନାଗିଗଲେଣି। କେତେ ମାଛ, କେତେ ମାଛ ଆହୁରି ଏପଟେ ଖଣ୍ଡେ ଆହୁରି ଅଛନ୍ତି, ଏପଟେ ଆହୁରି ଅଛନ୍ତି। ଏଇଟା କି ବଡ଼ ବଡ଼ ମାଛ। କିଏ ଖାଲି ପଇସା କହୁଛନ୍ତି? ସୁଧା ଗାନା। ଏ ହେ, ସେଠି ପକାଉନି ଛୁଟିଆ ଯା, ଆଳ କରି ଆଡ଼ କରିବାକୁ ଯିବ ଜାଲ। ଏଇ ଜାଲରୁ ଗୋଟେ ଜାଲ ଦବ ଆମକୁ। ଆଗେ ବଡ଼ ମାଛ କାଢ଼ି ଦିଅ। ନା ନା, ଛୋଟଟା ଆର ଜାଆଁଳଟା ଆର ଗଡ଼ିଆକୁ ଯିବ, ଏଠି ଏଟା ଶୁଖାଯିବ ପରା, ଛାଡ଼ିବନି ଜାଆଁଳ।
ଯେତିକି ଯଦି ନେଇହବ ସେତିକି ଯଦି ପୁର ମୁଁ କହୁଛି।
ପେଟି ହେଲେ ପେଟର କଣ୍ଟିଆ ପକେଇଥାନ୍ତା, ପେଟର କଣ୍ଟିଆ ପକେଇଥାନ୍ତା, ଧୋଇ ରହିଥାନ୍ତା, ନେଇଯାଇଥାନ୍ତା।
କେମିତି ତାକୁ ଟେକିକି ନେଉଥାଏ ଦି ଜାଲଟା କତିରେ, ଦି ଜାଲଟା କତିରେ ଦେଇଦେନେ ଉପରକୁ ନେଇକି ପେଟ୍ରୋଲ ଢାଳିଦେନେ।
କାଦ କରିଦେଉଛନ୍ତି ଗୋଟା।
ସେଠି ପେଟ୍ରୋଲ ରହିବ ଆଉ ତୁ ଏଠି
ସେଥିପାଇଁ ଦୂରେଇକି ମୁଁ ରହେ, ପାଖରେ ରହିଲେ କାଦ।
ତ ଜାଲଟା ଆଣନ୍ତୁ କଣ ଆଉ ଜାଲଟା ଆଣିବା କଥା।
ବାଡ଼ି ଭିତରୁ ଦିଟା ଆସିବ।
ଆଜ୍ଞା।
ଠେଙ୍ଗା ଠେଙ୍ଗା ଠେଙ୍ଗା।
ଆଉ ଗୋଟେ ଜାଲଟା ହେଇଥିଲେ ପକେଇ ଦେଇଥିଲେ, ଛୋଟିଆ କାଟି ଦେଇଥିଲେ।
ଆଉ ଗୋଟେ ଜାଲଟା ଅଛି କଣ ସେପଟେ?
ଏଇଠି ଜାଲଟା ଧରିବ କି? ହଁ, ସେ ଏଟା ଗ୍ଲାସ୍ କପ୍। ସେତିକି ନେଇଯାଅ ଦେଖ।
ମୋବାଇଲ ଫୋବାଇଲ ସବୁ କାଦ ହେଇଗଲାଣି।
ଠେଙ୍ଗାଟା ଆଣନି।
ଲାଷ୍ଟ ଦେଖିବା କେତେ ମାଛ ବାହାରୁଛି।
ଠେଙ୍ଗାଟା ଆଣନି, ଠେଙ୍ଗାଟା ଆଣ, ଠେଙ୍ଗାଟା ଏ ଦିଟା ଜାଲଟା ଉଠେଇ।
ହଁ, ନେ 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 ନେ। ଏ ମୁଁ ବା ଭିତରେ ପଶିଛି। ଅଖ ଏଇ ଆମର ଅଳସ ଭାଙ୍ଗୁଛି।
40 କିଲୋ 50 କିଲୋ ନେବେ, ବେଶୀ ଦିଅନି।
50 କିଲୋ ମାଛ 2 ଜଣ 25 କିଲୋ ନେବେ।
ସେ 50 କିଲୋ ନେବେ। କିସ କରିଥାନ୍ତ ଭାଇ, ହାତରେ ଗୋଳି।
ହାତରେ ପଟିକିନା ଯାଇ ଗଳେଇ ଦେବେ।
ସେ ଗଳିଆ ମାନେ ରଖିବେନି, ବିନ୍ଧିବ ମାନେ।
ବିନ୍ଧିବ ବିନ୍ଧିବ, କାଢ଼ିବା ତ କାଢ଼ିବା ପାଇଁ ଅଛି।
ଏ ସୁଦା ଏଇ ତମୁଡ଼ି ଗୋଡ଼ିଆ ସେଇ ଗୋଡ଼ିଆର।
ହଁ ପରା, ମାରିଦେଲା ଶୋଇଲେ।
ଶୋଇଲା, କେତେ ପାଣି ପିଇଗଲା କନି। ଆଉ 10 କିଲୋ ଦେ।
ଖାଇବାଟା ଯୋଉ ମାଇଲା, ଶୋଇ ପଇଲେ ଧୀରିକିନା ଘଣ୍ଟା।
ଏଟା ଗାଛ ଠେଙ୍ଗା ପାଇଁ ଏ ଠେଙ୍ଗା ଠେଙ୍ଗା।
ଅଖ ଠେଙ୍ଗା ଗୋଟେ ଆଣିନି।
ଦିଟା ଠେଙ୍ଗା।
ଜାଲଟାରେ ଦେ। ଦିଟା ଠେଙ୍ଗା ଦିନା।
ଦିଟା ଠେଙ୍ଗା ଏଇନା।
ଅଛନ୍ତି, ମୁଁ ଆକୁ ଶୁଖେଇଦେବି ଆଗେ, ପାଣି କମିଗଲେ ବର୍ବାଦ ହେଇଯିବ।
ତୁ ପକାନା ରବି, ରବି ରବି ପକେଇ ପାରୁନି। ତୁ ଜାଲ ଧର। ତମେ ଏଠୁ ଜଣେ ବାହାର ଠେଙ୍ଗା କରିବା ପାଇଁ। ଏଇ ବିନୟ।
କ'ଣ ବେ?
ତମେ ଦି ଜଣ ବାହାନ।
ଦେଖିକା।
ଚାରି ଜଣ ତ ଯିବ।
ତା ପାଖରୁ ନେଇ ଆସ, ଠେଙ୍ଗାଟା ନେଇ ଆସ।
ସେଇ ଗୋଟାକ ଢାଳି ଦେଇ ଆସିନେ ଜଣେ ବାହାରିବ ନା, ସେ ଏଇ ଜାଲଟା ସେଇଟା ରହିଯିବ। ଫେର ଏକାଥରେ ଛଅ ଜାଲ ଫିଙ୍ଗି ଦେଇକି ଆସିକି ଏଟାକୁ ନେଇଦେବ।
କଣ ହଜାର ନେଉଛ ନା ଏକା
ସେଇଟାକୁ ନେଇ ତମେ କମଟାକୁ ନିଅ, ଇଏ ତୁ ଅଜୁ ଅଛି।
ଅଖ, ତୁ ଜାଲ ସହିତ ପଳେଇ ଯିବୁ, ସେଠି ରହିବୁ।
ଅଜୁ।
ବୁଝିଲୁ ନା?
ନା, ପେଟି ଗୋଟେ ପେଟି ଢାଳି ଦେବୁ।
ପେଟ୍ରୋଲ ଢାଳି ଦେବୁ, ଦିଟା ପେଟି ଟିକେ ପକା, ଢାଳି ପକା ତାକୁ।
ଠେଙ୍ଗା ଠେଙ୍ଗା।
ଗଲା ପରେ ଏଠି।
ଠେଙ୍ଗା।
ସେଇଆଡ଼େ କଡ଼ କଡ଼।
ବାବା, ଠେଙ୍ଗା ଦିଅ ତାଙ୍କୁ।
ଏଇ ବାଟେ, ଏଇ ବାଟେ, ଏଇ ବାଟେ, ଏଇ ପାଖ ପାଖ ଯାଇକି ସେଠି ଧରିବ, ହାତ ଧରିବେ। ଦି ଜଣ ଅଛନ୍ତି।
ଧରିକା ନେବୁ।
ଦି ଜଣ ଅଛନ୍ତି, ଧରିବେ।
ଏ ହେ, ଏଇ ଯୋଉ ଇଏଟାକୁ ଉଠେଇଦେଲେ, ଗ୍ଲାସ୍ କାପ୍ଟାକୁ।
ଛାଡ଼ିଦିଅ, ଗ୍ଲାସ୍ କପଟା ଛାଡ଼ିଦିଅ।
ଗ୍ଲାସ୍ କାପ୍ଟାକୁ କାଢ଼ିଦିଅ କକା।
ଏଇଟାରେ ଗୋଟେ ତାହେଲେ ପଡ଼ିଗଲା।
ଏ ବୁରୁନ୍ଦା, ଏଇ ଜାଣି ଶୁଣି ଫିଙ୍ଗି ଦଉଛି।
ଜାଣିଥିରେ ପକେଇଥାନ୍ତି।
ଗ୍ଲାସ୍ କାପ୍ଟା ଛାଡ଼ିଦିଅ, ଗ୍ଲାସ୍ କାପ୍ଟା ଛାଡ଼ିଦିଅ।
ଥିବନି କଣ?
ଗୋଟେ ପଡ଼ି।
ହଁ।
ଆଡ଼େ ସିଆଡ଼େ ମାରିଲା ମୋ କତିକି ମାର।
ଗୋଟେ ଓଜନ କରିଦେଇଥିଲେ ଭଲ ହେଇଥାନ୍ତା।
ନାଇଁ, ଫିରିକା କଟିଆ ଦେଇଦିଅ।
ଓ ବଡ଼ ମାଛ ରଖିଥିବ।
ଫିରିକାଟା ଟାଣି ଦେ।
ହେଟା ଦେ ନା, ହେଟା ଆଗେ।
ହେ, ଫିରିକାଟା ସବୁ ଟାଣି ଦେ। କଣ୍ଟିଆ ଥାଉ, କଣ୍ଟିଆର କିଛି ନାହିଁ। ଫିରିକାଟା ଟାଣି ଦେ।
ଆଉ ଅଛି ନା ଇଏ? ତମେ ତ ଗୋଟା କରିଦେଲେ କଟିଆ।
ଜାଲଟାକୁ ନହେଲେ କାଢୁନୁ।
ନା ନା, ଜାଲଟା ନେଇକି ଚାଲୁନୁ।
ଯାଇକି ଏଠି ଜଣେ ଦି ଜଣ ଉଗୁରି ଆଣ।
ଉଗୁରେ ଅଛି, ଚାରି ଜଣ ଚାଲ, କାଢ ମାଛ। ଦେଖ।
ବର୍ତ୍ତମାନ ଦିନ ହେଇଗଲାଣି। ସେଟା ଗୋଟେ ଥର ଜାଲ ଟଣା ହେଲା, ପୁଣି ଆଉ ଥରେ ଜାଲ ଟଣା ହେଲା। ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ଦିନ ପୁରା ହେଇଗଲାଣି ରାତିରୁ। ଗଛପତ୍ର ସବୁ ଦେଖାଯାଉଛି। ଏଟା ବି ଢେର ମାଛ ଅଛନ୍ତି ପ୍ରବଳ। ଗୋଟେ ଜାଲ ପୁରା ସରିଯାଇଛି। ମୁଁ ତଳକୁ ଯାଇକି ଦେଖାଉଛି କେତେ ଜୋର ହଉଛନ୍ତି, ସାଉଣ୍ଡରୁ ଜାଣିପାରୁଥିବେ। ସାଉଣ୍ଡରୁ ଜାଣିପାରୁଥିବେ କେମିତି ହଉଛନ୍ତି।
ଗୁଡ଼ କାଢ ହରେ।
ହରାଇ, ଗୁଡ଼ କାଟି ଉପରକୁ। ହରାଇ, ଗୁଡ଼ କାଟି ଉପରକୁ।
ପାଖକୁ ଏଥିପାଇଁ ପଳେଇ ଆଇଲି, ମୁଁ କହିଲି ମାଛଟା ପାଖରୁ ଭଲ ଆସିବ। ବାପା ଘେରେଇ ଦେଉଛନ୍ତି, ମୁଁ କିଛି ଦେଖିପାରୁନି।
ହଁ, ଏ ଦେଖାଲା ନା, ପୁରା କ୍ଲିୟର ଦେଖାଗଲା। ଲାଇଟ୍ଟା ପଇଲା, କ୍ରୋଜରା ପଇଲା ତ ସେ କ୍ଲିୟର ଦେଖାଗଲା।
ଛୋଟିଆ କଟିଆ ପକେଇବୁନି, ଖାଲି ୟା ଫେରିକା ପଣା।
କଣ ହବ?
ଆଉ ଗୋଟେ ଜାଲଟା ଆଣୁନ, କାଟିଦେବା ଇଏ ଛୋଟିଆ କଟିଆ।
ଆଉ ଗୋଟେ ଜାଲଟା କାଇଁ?
ପ୍ଲାଷ୍ଟିକଟା ଦେ।
ପ୍ଲାଷ୍ଟିକ ଆଣିଛ ନାହିଁ ତ?
ହଁ।
କାଇଁ ସେ?
ଏଇ ପ୍ରାୟ।
ଏଟା ପ୍ଲାଷ୍ଟିକ ନୁହଁ।
ଆଉ ଗୋଟେ ସବୁ ଜାଲଟା କାଇଁ? କଟିଆ ପକେଇବୁନି ଏଟାରେ ନା, ଖାଲି ଇଏ ପକା। ସେ ବଡ଼ ବଡ଼ କଟିଆ ପକେଇବୁ।
ବଡ଼ କଣ୍ଟିଆ ପକ, ବଡ଼ କଣ୍ଟିଆ, ବଡ଼ ବଡ଼ ଫିରିକା।
ଏଥର ଫିରିକା ବଡ଼ ନାହିଁ, ଏଥର ବଡ଼ ଫିରିକା ନାହାନ୍ତି।
ବଡ଼ କଣ୍ଟିଆ ଅଛି।
ଏଟା କେଠି କରିବ?
ଜାଳ ମରିଯିବ ବଡ଼।
ଆଗେ ବଡ଼ଟା କାଢ଼ିଦିଅ।
ବଡ଼ କିଛି କାଟିଦିଅନି, ତାପରେ ଏକା ଢାଳି ଦବ। ତାପରେ ଜାଲ ଧୋଇଲା ବେଳେ ସେ କଣ୍ଟିଆ ଲାଗିଛନ୍ତି, କାଟିଦେବ। ନାଇଁ, ସୁବିଧା ହବ।
ଏ ଗଡ଼ିଆ ପକେଇଦିଅ, ଆରଥରକୁ ଗ୍ଲାସ୍ କାପ ମାରିବା।
ଆହୁରି ଗୋଟେ ଛୁଆ ମରାଯିବ।
ହଁ, କାହିଁକିନା ତାକୁ
ଏଟା ଗୁଡ଼ ରହୁଛି ତମେ।
କଣ୍ଟିଆ ହାତରେ ଦେବୁନି, ଖାଲି ପିରିକା ଦେବୁ।
ଛୋଟିଆ ପିରିକା।
ଏଇ ପାଣି
କଣ୍ଟିଆ ପକେଇବୁନି।
ଧରୁ ଧରୁ ରାତି 3ରୁ ଆସିକି ଦିନ 6:30 7 ହେଇଗଲାଣି। ବର୍ତ୍ତମାନ ସୁଦ୍ଧା ଧରା ସରିନି ଆହୁରି। ବର୍ତ୍ତମାନ ଲାଷ୍ଟ ଟାଇମ୍ ଜାଲ ମରା ହେଲା। ଦେଖନ୍ତୁ କେମିତି ଜାଲ ମରା ହେଉଛି। ରାତି 3ରୁ ଆସିକି ଦିନ 7, ବର୍ତ୍ତମାନ ସୁଦ୍ଧା ସରିନି, ଆହୁରି ଘଣ୍ଟା ଲାଗିବ।
ଖସିଯିବୁ, ଗାଁ ଦିକି ପଡ଼ିବୁ। ଏଇଟା ରଖ ମାଛ, ଏଇଟା ରଖ ଜାଣ।
ଏଥିରେ ପୋଖରୀଟା ପୁରା ଶୁଖାଯିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଏଇଟା ନିଜର ଗଢ଼ିଆ ଆମର ଚାଷ କରାହେଉଛି। ଅଖ କେତେ ରାତିରୁ ଟିକେ ତମ ଭାଷା ଟିକେ ଚିକିତା ନା କେତେ ନା ଟିକେ କରିଦେ, ଟିକେ କରିଦେ, ଟିକେ କରିଦେ, କରିଦେ ଟିକେ।
ଚିକେତେନେ ଭାଇ को साब कमे।
କ'ଣ କହିଲା? ତମେ ଯଦି ବୁଝିପାରୁଥିବ ବୁଝିପାରୁଥିବ, ମୋତେ ଜଣା ନାହିଁ। ଯାଉ, ମାନେ ମାଛ ଧରା ଚାଲିଛି, ବର୍ତ୍ତମାନ ସୁଦ୍ଧା ସରିନି, ଆହୁରି ଟାଇମ୍ ଲାଗିଯିବ। ଶୋଇଥିଲି, ଉଠିକି ଚାଲିଛି। ମୁଁ ଫୋନ୍ ଧୋଇଛି କି ନାହିଁ କେଜାଣି। ଶୋଇଥିଲି, ଉଠିକି ଚାଲିଛି। ଧରା ଚାଲିଛି। କେତେ ଠିଆ ହବ? ଠିଆ ହେଇତେ ଥକିଗଲେଣି ନା।
ଆପଣ ମାନେ ଖୁସି ତ? ନମସ୍କାର।
ନମସ୍କାର। ଦାମି ମାଛ ତା ଭିତରେ ପଶିଛି। ସେ ଦାମି ମାଛଟା ଏଇଟା। ଚିତଳଟା କେତେ ବଡ଼ ହବ?
ନେଇଯାଅ, ଛାଡ଼ିଦେବେ, ନେଇଯାଅ, ସେଇଠି ଛାଡ଼ିଦେବେ। କେତେ ପତଳା।
ଦେଇଦେ, ହେତିକ ନେଇ ଢାଳିଦବ ଏଠି।
ଏ ଚିତଳଟା ଲାଷ୍ଟକୁ ନବା। ଅଖ ଚାବେ, ଅଖ ଚାବେ, ଅଖ ଯା, ହଉ ଯା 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 ଯା, ଅଖ ଯା, ଅଖ ଯାଉଛି, ଅଖ ଯାଉଛି। ଏଇଟା କୋଉଠି ଛଡ଼ାଯିବ ବାପା? ନୂଆ ଢେର ଛାଡ଼ିଦିଆ, ମାଂସ ଓଡ଼ିଆ ଛାଡ଼ି ଦେଇଛୁ।
ପାଣି କମେଇ ଦଉନୁ।
ଟେକ୍, ମୁଣ୍ଡ ଟେକ୍। ମରିବେନି କେହି। ଏଇଟା ଲାଷ୍ଟ ଖେପ, ଏଇଠୁ ପାଖରୁ ମାଛ ଶେଷ। ଏଇଟା ଗୋଟେ ବଢ଼ିଆ ମାଛଟା। ଏ କୋଉଟା ଚିତଳ କାହିଁ ଭାଇ? ସେଇଟା ଫଳି, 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 ଚିତଳ ନୁହେଁ। ମୁଁ ସେଇଟା କହିଲି, ମୁଁ ଚିତଳ।
ନା ନା। ଇଏ ଫଳି ଫଳି।
କୁହ। ମୋର ଏ ସାଇପନଟା, ଏଇ ଅମୁଲ କାଉଟା କାଢ଼। ଏଇଟାକୁ ନେମି, କାଢ଼। ଏଇଟାକୁ ଗୋଟେ ନେମି। ଅଖ, ଆମ ବଡ଼ କଣ୍ଟିଆଟା କାଢ଼, ଏଇଟାରେ ଅଛି। ଧ ଦ, ତୁ ଦ। ହଁ, ଆର ଭିତରେ ଅଛି। ଆର ତଳେ, ତଳେ, ତଳ ବ୍ୟାଗଟାର, ତଳ ବ୍ୟାଗଟାର, ଆର ତଳ ବ୍ୟାଗ, ତଳ ବ୍ୟାଗ। ହୁଁ, ତାର ତଳେ ଯୋଉ ବ୍ୟାଗଟା ଅଛି ସେଇଟା କାଢ଼। ସେ କଣ୍ଟିଆଟା କାଢ଼ନି, କଣ୍ଟିଆଟା କାଢ଼ନି, ଦେଖିନି ସେଇଟା କଣ୍ଟିଆଟା। ବାସ୍, ରୁହ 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 ରୁହ। ବୁଢ଼ୀ ମା, ବୁଢ଼ୀ ମା ପାଇଁ ଗୋଟେ କଣ୍ଟିଆ। ହଁ, 600 ଖଣ୍ଡେ, ମିଡ଼ିୟମ୍ ସାଇଜ୍, ବେଶୀ ଛୋଟ ନୁହେଁ। ହଁ, ନା, ଏଟା ହବନି। ହଁ, ସେଇଟା, ସେଇଟା, ସେଇଟା। ଆଉ ଗୋଟେ କଟି ବୁଢ଼ା ବାର ଗୋଟେ ପହଣା। ସେଇଟା କଟି ବୁଢ଼ା ବାର ପହଣା ଆଜ୍ଞା। ବାବଲା ଆକାର ଗୋଟେ କଣ୍ଟିଆ। ସେଇଟା, ହଁ, ସେଇଟା ଯୋଉଟା ଧରିଛନ୍ତି ଦେଖ। ହଁ, ବୋଉ ଘର ପାଇଁ ଗୋଟେ ଦେଇଦିଅ ଛୋଟିଆ କଣ୍ଟିଆଟେ। ଏତେ ବଡ଼ ନୁହେଁ, ଏତେ ବଡ଼ ନୁହେଁ।
ଏଇ ବ୍ୟାଗ ପଳା ଘରକୁ ଦେ।
ଏତିକି ମାଛ ରଖା ହେଇଛି।
ଏଇଟା କାହାର?
ପକା, ତୁ ପକେଇ ଦେ ଯାହାର, ମୁଁ ଦେଇଦେବି।
ବାବୁ କାହାର ଗୋଟେ ଦିଆ।
ହଁ, ଦେଇ ଆସୁଛି, ଦେଇ ଆସୁଛି।
ଗୋଟେ ପଣା।
ଏ ଏଟା ପକେଇ ଦିଅ, ସବୁ ଏକାଥରେ ପକେଇ ଦିଅ, କାମ ଛୁଟି।
ପକେଇଦେବାର ସେ ଥଳିଟା ଚାପିକି ରଖିଦେଲେ, ଥଳିଟା ଚାପିଦେଲେ।
ସେ ଟେକିକି ରଖିବ ଟିକେ ଆଉ ସବ କୁଡୁଛ।
ଗୋଟେ ଜାଆଁଟା
22 କିଲୋ।
22 କିଲୋ।
23 ହେଉଛି। ଆଉ ଗୋଟେ ଛୋଟିଆଟା ଜମା ପକେଇ ଦଉନ, 23 ହେଇଯିବ। ପଣା ଗୋଟେ ପକେଇ ଦିଅ, ପଣା ଗୋଟେ ପକେଇ ଦିଅ।
ଏଇଟା ଟେକୁଛ ଆଉ।
23।
ହେଇଯିବ।
ପଣାଟା ପୁରେ।
60 କିଲୋ ଫିରିକା।
ପଣାଟା ପୁରେ।